Hello friends, good morning. ଏବେ ହେଉଛି ସକାଳ 7:30। ଆଦିତ୍ୟ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି ଆଉ ଏଠି ଟ୍ରଫଲ୍ ଆଜ୍ ୟୁଜୁଆଲ୍ ବସିକି ଖେଳୁଛି। ସୋ ଏଇ ସମୟଟା ଆମେମାନେ ଏକାଠି ସମସ୍ତେ ସ୍ପେଣ୍ଡ କରୁ, ସୋ ବହୁତ ଭଲ ଲାଗେ। ମର୍ଣ୍ଣିଂର ଲିଭିଂ ରୁମ୍ର ଲୁକ୍ଟା ଆପଣଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଆମର କଫି ଟେବଲ୍। କଫି ଟେବଲ୍ ଉପରେ ଏଇ ଯେଉଁ ଦେଖୁଛନ୍ତି ଡେକର୍, ଏଇଟା ମୋର ବହୁତ ଫେଭରାଇଟ୍। ଏଇ ଯେଉଁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଦେଖୁଛନ୍ତି, ସୁନ୍ଦର ଗୋଟେ ଛୋଟ ମନି ପ୍ଲାଣ୍ଟ ଦେଖୁଛନ୍ତି, ଆଉ ତିନିଟା ଛୋଟ ଶୋ ପିସ୍ ଯେଉଁ ମୋ ସାଙ୍ଗ ମୋତେ ଦେଇଥିଲା, ମୁଁ ସବୁ ସେଣ୍ଟର ଟେବଲ୍ ଉପରେ ରଖିଛି। କିଛି କିଛି ଜିନିଷର ଭ୍ୟାଲ୍ୟୁକୁ ନେଇକରି ତା'ର ୱେଟେଜ୍ ଆମେ କାଲକୁଲେଟ୍ କରିପାରୁନା। ବହୁତ ସୁନ୍ଦର ଲାଗେ ଛୋଟ ଛୋଟ ଜିନିଷ, ଆଉ ମୁଁ ବେସିକାଲି ଗିଫ୍ଟରେ ପାଇବା ଜିନିଷକୁ ବହୁତ ମାନେ କେୟାରଫୁଲି ରଖେ। ଚାଲନ୍ତୁ, ଏବେ ଆପଣଙ୍କୁ ଟିକେ ଘରର ବାହାରଟା ଦେଖେଇ ଦେଉଛି। ଏଇଟା ମେନ୍ ଗେଟ୍ ଖୋଲିକି ବାହାରକୁ ଆସିଲେ ଏଇଟା ହେଉଛି ମୋର ଟଲ୍ ୟୁନିଟ୍, ଯେଉଁଠି ମୋର ବହୁତ ଆର୍ଟିଫ୍ୟାକ୍ଟସ୍ ଆଉ ଗ୍ରୀନ୍ ପ୍ଲାଣ୍ଟସ୍ ଅଛି। ଏଇଟା କମନ୍ ଏରିଆରେ ଅଛି। ଆପଣମାନେ ଭାବୁଥିବେ ଘର ଭିତରେ ବୋଲି। ଏଇଟା କମନ୍ ଏରିଆରେ ମୋର ଏଣ୍ଟ୍ରାନ୍ସରେ ଦେଖିପାରୁଛନ୍ତି, ଏଇଠି ଷ୍ଟେୟାର କେସ୍ ଯାଉଛି ଉପର ଫ୍ଲୋରକୁ। ଆଉ ଏଇଟା ହେଉଛି ମୋ ଘରର, ମାନେ ମୁଁ ଆମର ଯେଉଁ ଫ୍ଲାଟ୍ର ଏଣ୍ଟ୍ରାନ୍ସ ଡେକର୍। ସୋ ଏଠି ବହୁତ ଗ୍ରିନରୀ ମୁଁ ରଖିଛି, କିଛି ଆର୍ଟିଫ୍ୟାକ୍ଟସ୍ ରଖିଛି। ସୋ ସବୁ ମିଶିକିରି ଗୋଟେ ସୁନ୍ଦର ପଜିଟିଭିଟି କ୍ରିଏଟ୍ ହୁଏ। ଆପଣମାନଙ୍କୁ ବି ମୁଁ ଦେଖାଏ ଯେ ମାନେ କେତେ ସୁନ୍ଦର ଲାଗେ। ଚାଲନ୍ତୁ, ଟିକେ ତଳକୁ କ୍ଲାଇମ୍ବ ଡାଉନ୍ କରିକି ଯିବି, ଦୁଇଟା ଖଣ୍ଡେ ଫ୍ଲୋର୍ ତଳକୁ ଯିବି, ପୁଣି ଉଠିକିରି ଆସିବି ପାହାଚରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଏବେ ଟାଇମ୍ ହେଲାଣି 9:25। ଆଦିତ୍ୟ ଜଷ୍ଟ ବାହାରିଲେ ଅଫିସ୍। ଆଉ ଆଦିତ୍ୟ ଅଫିସ୍ ଯିବା ପରେ ମୁଁ ଭାବିଲି ଯେ ମାନେ କ୍ୟାମେରାଟା ଅନ୍ କରେ ଆଉ ଆପଣମାନଙ୍କ ସହିତ ଟିକେ ସମୟ କଥାବାର୍ତ୍ତା ହେଇଯାଏ। ତାପରେ ତ ଏବେ ଟାଇମ୍ ହେଇଯିବ, କିଚେନ୍କୁ ଯିବାକୁ ପଡ଼ିବ। ଆଜି କିଚେନ୍ରେ ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଆ ଆଉ ଗୋଟେ ଭଲ ରେସିପି ପ୍ରିପେୟାର କରିବି ବୋଲି ଭାବୁଛି, ପ୍ଲାନ୍ କରିଛି। ସର୍ଟକଟ୍ରେ ଦେଖେଇବି, ପୁରା ଡିଟେଲ୍ସରେ ନ ଦେଖେଇପାରେ। ସୋ ଏଇଟା ହେଉଛି ମୋର ଆଜିର ପ୍ଲାନ୍। ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ କରିବି। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ଖାଇନି। ଦେଖନ୍ତୁ, ବ୍ରେକଫାଷ୍ଟରେ ଆଜି କ'ଣ ଖାଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ମୋର fruit bowl. Basically weekly 5 ଦିନ, ମଣ୍ଡେ ଟୁ ଫ୍ରାଇଡ଼େ ମୁଁ ଫ୍ରୁଟ୍ ବୋଲ୍ ହିଁ ଖାଇବା ପ୍ରିଫର୍ କରେ। ସୋ ସମସ୍ତେ ଭାବୁଥିବେ ଯେ ମୁଁ ଫ୍ରୁଟ୍ସ ଖାଲି ପେଟରେ ଖାଇବା ଉଚିତ ନୁହଁ ବୋଲି। ଆଗରୁ ମୁଁ ଫ୍ରୁଟ୍ସ ଖାଇପାରୁନଥିଲି ଖାଲି ପେଟରେ, ମୋତେ ଅସୁବିଧା ହେଉଥିଲା। ଏବେ ମୋର ହ୍ୟାବିଟ୍ ହେଇଗଲାଣି। ମୁଁ ସକାଳୁ ତିନିଟା ସୋକ୍ଡ ଆମଣ୍ଡ ଖାଏ। ତାପରେ ମୁଁ ଆଦିତ୍ୟ ଯିବା ପରେ ଗୋଟେ ବୋଲ୍ ଫ୍ରୁଟ୍ସ ଖାଏ, ଡିଫରେଣ୍ଟ ଫ୍ରୁଟ୍ସ, ଯେଉଁଟା ସିଜନାଲ୍ ଫ୍ରୁଟ୍ସ ଯେବେ ବି ଯେମିତି ଆଭେଲେବଲ୍ ଥାଏ ସେଭଳିଆ ଖାଏ। ଟ୍ରାଏ କରେ ଗୋଟେ ବାଲାନ୍ସଡ ଫୁଡ଼୍ ଡାଏଟ୍ ମେଣ୍ଟେନ୍ କରିବା ପାଇଁ। ଆପଣମାନଙ୍କୁ ଯଦି ମୁଁ କ'ଣ ଡାଏଟ୍ ଫଲୋ କରୁଛି, କେମିତି ଥ୍ରୁ ଆଉଟ୍ ଦ ଡେ ଯଦି ଦେଖିବାକୁ ଇଚ୍ଛା, ତାହେଲେ ମୁଁ ଗୋଟେ ଦିନ ପୁରା ମର୍ଣ୍ଣିଂରୁ ଇଭିନିଂ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ଡାଏଟ୍ ମାନେ ମୁଁ ଡାଏଟିଂ କରୁନି, ମୁଁ ହେଲ୍ଦି ଫୁଡ଼୍ ଉପରେ କନସେନ୍ଟ୍ରେଟ୍ କରୁଛି। ମୁଁ ବିଲିଭ୍ କରେ ଯେ ହେଲ୍ଦି ଫୁଡ଼୍ ଖାଇଲେ ଆପଣମାନଙ୍କ ଦେହଟା ଭଲ ରହିବ, ଷ୍ଟମକ୍ ଭଲ ରହିବ। ଦେହ ଭଲ ରହିଲେ ମନ ବି ଭଲ ରହିବ ଆମମାନଙ୍କର। ସୋ ଏଇ ହେଉଛି କଥା। ଦେଖନ୍ତୁ, ଏଇ ଯେଉଁ ୱାଲ୍ ପେପର୍ଟା ଅଛି ନା, ଏଇଟା ହେଇଗଲାଣି 9 ଇୟର୍ସ। ଆମେ 2015 ଜୁନ୍ରେ ଏ ଘରକୁ ସିଫ୍ଟ କରିଥିଲୁ। ସେତେବେଳର ୱାଲ୍ ପେପର୍। ଏବେ ମୁଁ ଭାବୁଛି ଯେ ମୁଁ ଘରଟା ଟିକେ ମାନେ ଏଇ ୱାଲ୍ ପେପର୍ଟାକୁ ଟିକେ ରେନୋଭେଟ୍ କରିବି ବୋଲି। ସୋ ଆପଣମାନେ ମୋତେ ସବୁ ରିକ୍ୱେଷ୍ଟ କରିଥିଲେ ବହୁତ ଦିନ ହେଲାଣି, ଯେହେତୁ ଚ୍ୟାନେଲରେ ମାନେ ମୁଁ ଏତେ ଇଏ ନଥିଲି, ମାନେ ରେଗୁଲାର ନଥିଲି। ଆମ ଘରର ମୁଁ ଯେଉଁ ଛୋଟ ମୋଟ ଚେଞ୍ଜ କରିଛି, ସେଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇନି। ବହୁତ ଛୋଟ ଛୋଟ ଚେଞ୍ଜ କରିଛି, କିନ୍ତୁ ମୁଁ ତ ମାନେ ଆକ୍ଚୁଆଲି ବହୁତ ଥିମ୍ ଉପରେ ଡିପେଣ୍ଡ କରିକିରି ମାନେ ମୋର ରୁମ୍ ଗୁଡ଼ାକ ସବୁ, ସେଥିପାଇଁ ବେଶୀ ମାନେ ଚେଞ୍ଜ କରିବା ପସିବଲ୍ ନୁହଁ। ଯେତିକି ଚେଞ୍ଜ କରିଛି ଆପଣମାନଙ୍କୁ ହୋମ୍ ଟୁର୍ ଦେବି, କିନ୍ତୁ ଏକା ସାଙ୍ଗେ ଦେବିନି, ଗୋଟେ ଗୋଟେ ରୁମ୍ ଦେବି। ଆପଣମାନେ ଯଦି କହିବେ, ମୁଁ ଆଜି ମାଷ୍ଟର ବେଡ଼ରୁମ୍ର ଟୁର୍ ଆପଣମାନଙ୍କୁ ଦେଇଦେବି, କାରଣ ମାନେ ଏକା ସାଙ୍ଗରେ ସବୁ ଦେଇପାରିବିନି, କାରଣ ରେସିପିଟା ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିବାକୁ ଯାଉଛି। ମୁଁ ଛୋଟ ଛୋଟ ବ୍ଲଗ୍ ଦେବି। ଆଗ ଫାର୍ଷ୍ଟ ମାଷ୍ଟର ବେଡ଼ରୁମ୍ଟାର ଟୁର୍ ଆଜି ଯଦି ପସିବଲ୍ ହେବ, ଏବେ ଲାଇଟ୍ ଭଲ ଅଛି, ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଦେବି। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟଟା ସାରେ, ତାପରେ ଆପଣମାନଙ୍କୁ ରୁମ୍ ଟୁର୍ ଦେବି।
ମାଷ୍ଟର ବେଡ଼ରୁମ୍ର ଡିଫରେଣ୍ଟ ଆଙ୍ଗେଲରୁ କିଛିଟା ଷ୍ଟିଲ୍ ଫଟୋଜ୍ ମୁଁ ନେଇଥିଲି, ସେଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଦେଖନ୍ତୁ ଯେ କେମିତି ଲାଗୁଛି ଆପଣମାନଙ୍କୁ ଆମର ମାଷ୍ଟର ବେଡ଼ରୁମ୍ର ଡେକର୍। ମୁଁ ଗୋଟେ ସମରି ଲୁକ୍ କ୍ରିଏଟ୍ କରେ ସମର ସିଜନ୍ରେ। ସିଜନ୍ ଅନୁସାରେ ମୁଁ ଟିକେ ଟିକେ ଡେକର୍ ଚେଞ୍ଜ କରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍ର ଫଏର୍। ଫଏର୍ରେ ମୁଁ ଏଇ ସୁନ୍ଦର ଡ୍ରିମ୍ କ୍ୟାଚର୍ଟା ରଖିଛି ଆଉ ଏ ସୁନ୍ଦର ସାଇକେଲ ଲାଇଟ୍ଟା ଦେଖନ୍ତୁ।
ବହୁତ ସୁନ୍ଦର ଲାଗେ। ମାନେ ଫୟରରେ ଯେଉଁ ଡ୍ରିମ୍ କ୍ୟାଚରଟା, ସେଇଟା ମୁଁ ଗୋଆରୁ କିଣିଥିଲି। ଫୟରରୁ ବେଡ଼ରୁମ୍ର ଲୁକ୍ଟା ମୁଁ ସେୟାର କରୁଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର ୱାର୍ଡ଼ରୋବ୍, ସରି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର ଖଟ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର ଡ୍ରେସର। ଏଇଟା ମୋର ଡ୍ରେସରର କିଛି ପାର୍ଟ ମୁଁ ରଖିଛି କିଛି ଆର୍ଟିଫ୍ୟାକ୍ଟସକୁ ହାଇଲାଇଟ୍ କରିବା ପାଇଁ। ଆଉ ଏ ଘରର ଦେଖିପାରୁଛନ୍ତି, ଲାମିନେଟ୍ ଯେଉଁ ୟୁଜ୍ ହେଇଛି, ସେଇଟା ହେଉଛି ଡାର୍କ ଚକୋଲେଟ୍ ଆଉ ହ୍ୱାଇଟ୍। ତେଣୁ ହ୍ୱାଇଟ୍ର ଡେକର ପିସେସ୍ ମୁଁ ଏ ସାଇଡ଼୍ରେ ରଖିଛି। ଆଉ ମୋର ଡ୍ରେସର ଉପରେ ରଖାହେଇଛି ଗୋଟେ ସୁନ୍ଦର ରେଡ଼୍ କଲର୍ର ଫ୍ଲାୱାର ଭେସ୍, ମନୋଟୋନିକୁ ବ୍ରେକ୍ କରିବା ପାଇଁ। ତାପରେ ଦେଖନ୍ତୁ, ମୋର ଦି ସାଇଡ଼୍ର ୱାର୍ଡ଼ରୋବ୍, ମଝିରେ ଡ୍ରେସର। ଏବେ ଆସିବା ତା ପାଖର ୱାଲ୍ ପାଇଁ। ଏଇଟା ମୋର ହେଉଛି ଗୋଟେ ଛୋଟ ଫ୍ୟାମିଲି ଫଟୋ ୱାଲ୍, ଯେଉଁଥିରେ ମୁଁ କିଛି ଫଟୋଜ୍ ଆମ ଫ୍ୟାମିଲିର, ସୋନୁର, ମୋର, ଆଦିତ୍ୟଙ୍କର କିଛି ଫଟୋଜ୍ ରଖିଛି। ତା ପାଖକୁ ଆପଣ ଦେଖିବେ, ତା ତଳେ ମୋର ଅଛି ଗୋଟେ, ଦେଖନ୍ତୁ, କଫି କଲର୍ ବକ୍ସ, ଯେଉଁଠି ମୁଁ କପଡ଼ା ହେରିକା ରଖେ। ଏଇଟା ହେଉଛି ଆମର ୱିଣ୍ଡୋ। ୱିଣ୍ଡୋଟା ବହୁତ ଖରା ପଡ଼ୁଛି, ସେଥିପାଇଁ ବନ୍ଦ କରିଦେଇଛି କର୍ଟନ୍ସରେ। ଏଇ ଘରେ ମୁଁ କର୍ଟନ୍ସ ୟୁଜ୍ କରିଛି ଡାର୍କ କଫି କଲର୍ର, ଘରର ଥିମ୍ ସହିତ ମ୍ୟାଚ୍ କରିକିରି। ଏଇଟା ହେଉଛି ଆମର ଟିଭିର କ୍ୟାବିନେଟ୍। ସୋ ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଫ୍ରେଞ୍ଚ ଡୋର୍। ଫ୍ରେଞ୍ଚ ଡୋର୍ର ଜଷ୍ଟ ସାଇଡ଼୍ରେ ହେଉଛି ମୋର ବେଡ଼୍। ଏଇଟା ହେଉଛି କିଙ୍ଗ ସାଇଜ୍ର ବେଡ଼୍। ଏଠି ଯେଉଁ ପ୍ୟାନେଲିଂ କରାହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଘରର ପ୍ରତି ଟିଟ୍ ବିଟ୍, ଛୋଟ ଛୋଟ ଜିନିଷ ମୁଁ ଆଉ ମୋର ଯିଏ ଥିଲା ଇଣ୍ଟେରିୟର ଡିଜାଇନର, ସେମାନେ ବସିକିରି ଫିକ୍ସ କରିଛୁ, ଡିସାଇଡ଼୍ କରିଛୁ। ଏ ଘରର ପ୍ରତି କୋଣ ଅନୁକୋଣରେ କି କି ଜିନିଷ ରଖାହେବ, କ'ଣ କେମିତି ଘରକୁ ସେଟ୍ କରାଯିବ, ସବୁ ଆମେ ଡିସାଇଡ଼୍ କରିଛୁ। ଏଇଟା ଆମର ଦେଖାଇ ଦେଉଛି କ'ଣ କ'ଣ ଆର୍ଟିଫ୍ୟାକ୍ଟସ୍ ମୁଁ ରଖିଛି ମୋର ଟିଭି କ୍ୟାବିନେଟ୍ରେ। ସୁନ୍ଦର ଭାବରେ ଘରଟାକୁ ମିନିମାଲ ଜିନିଷରେ ମୁଁ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରଖେ। ଆଉ ଯେଉଁଟା ମୁଁ କହିଲି ନା, ସିଜିନ୍ ଅନୁସାରେ ମୁଁ ଘରର ଡେକର ମାନେ ମୋର କର୍ଟେନ୍ସ, ମୋର ବେଡ଼ସିଟ୍, ମୋର କୁସନ୍ ଏସବୁକୁ ଚେଞ୍ଜ କରେ। ଏ ଘରେ ଦେଖନ୍ତୁ, ଆମର ଯେଉଁ ସିଟିଂ ଆରେଞ୍ଜମେଣ୍ଟଟା ବି ମୋର ରହିଛି, ସେଇଟା ବି ପୁରା ହ୍ୱାଇଟ୍ର। ସୋ ମୁଁ ମ୍ୟାକ୍ସିମମ୍ ଜିନିଷ ହ୍ୱାଇଟ୍ରେ ରଖିଛି ଘରକୁ ଗୋଟେ ସୁଦିଂ ଲୁକ୍ ଦେବା ପାଇଁ। ଆପଣମାନଙ୍କୁ ଗୋଟେ ଥର କହିବି ଯେ ଘରର ଇଣ୍ଟେରିୟର କଲାବେଳେ କେଉଁ କେଉଁ ଜିନିଷ ପ୍ରତି ଆପଣମାନେ ଡେଫିନେଟଲି ନଜର ଦେବେ, ସୋ that ଆପଣଙ୍କ ରୁମ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଲାଗିବ। ଏଇଟା ଜରୁରୀ ନୁହଁ କି ଆପଣ କଷ୍ଟଲି ଆର୍ଟିଫ୍ୟାକ୍ଟସ୍ ୟୁଜ୍ କଲେ ଘର ସୁନ୍ଦର ଲାଗିବ। ବହୁତ ଛୋଟ ଛୋଟ ଜିନିଷରେ ବି ଘରକୁ ଆମେମାନେ ସୁନ୍ଦର କରିକି ସଜେଇକି ରଖିପାରିବା। ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ କରେଇ ବସିଲା, କରେଇରେ ତେଲ ପକେଇଲି। ତାହେଲେ ଆଜି ମୁଁ କ'ଣ ଡିଶ୍ କରୁଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଏବେ ଏଥିରେ ମାଛ ଭାଜିବି। ଏଇଟା ହେଉଛି ଇଲିଶି ମାଛ, ଯେଉଁଟାକୁ ଇଂଲିଶରେ ହିଲସା କହନ୍ତି। ଏଇ ଇଲିଶ ମାଛର ଏଇତକ ଜିନିଷ ରହିଯାଇଥିଲା, ଯେଉଁଟାକୁ ଦେଇକରି ମୁଁ ପୋଇ ଶାଗ ଦେଇକରି ଛେଞ୍ଚଡ଼ା ବନେଇବି, ଯେଉଁଟା ଆପଣମାନଙ୍କର, ଆମ ଓଡ଼ିଆମାନଙ୍କର ସମସ୍ତଙ୍କର ବହୁତ ପ୍ରିୟ। ତ ମାଛଟା ତଳେ ନ ଲାଗିଯିବା ପାଇଁ ଯେତେବେଳେ ତେଲ ଆପଣ ଗରମ କରୁଛନ୍ତି, ସେଥିରେ ଅଳ୍ପ ଟିକେ ସଲ୍ଟ ଦେଇଦେବେ, ସୋ that ମାଛ ଏକଦମ କଡ଼େଇରେ ଲାଗିବ ହିଁ ନାହିଁ। ଯଦିଓ ମୁଁ ନନଷ୍ଟିକ୍ ୟୁଜ୍ କରୁଛି। ତାପରେ ମାଛ ମୁଣ୍ଡ ଦେଖନ୍ତୁ, ମୁଁ ଭଲ ଭାବରେ ଭାଜିଦେଲି। ଇଲିଶ ମାଛର ଯେଉଁ ସ୍ମେଲଟା, ଯେଉଁ ଫ୍ଲେଭରଟା, ସେଇଟା ବହୁତ ବଢ଼ିଆ ଲାଗେ ପୋଇ ଶାଗ ଛିଞ୍ଚଡ଼ାରେ। ଚିଙ୍ଗୁଡ଼ି ପକେଇକିରି ବି ଆମେମାନେ କରେ, ବଟ୍ ଆଜି ମୁଁ ମାଛ ମୁଣ୍ଡ ଦେଇକରି ପୋଇ ଶାଗ ଛିଞ୍ଚଡ଼ା କରିବି। ଦେଖନ୍ତୁ, କୁକର୍ ନେଲି। କୁକର୍ରେ ମୁଁ ସବୁ ପ୍ରକାରର ଭେଜିଟେବଲ୍ ନେଇଛି ଛିଞ୍ଚଡ଼ା ପାଇଁ। ଏଥିରେ ଆଳୁ, ବାଇଗଣ, କଖାରୁ, ପୋଇ ଡଙ୍କ, ସବୁ ପ୍ରକାରର ଜିନିଷ ମୁଁ ଦେଇଛି। ଛିଞ୍ଚଡ଼ାରେ ଯାହା ଯାହା ପରିବା ଆପଣ ପକାଇବାକୁ ଚାହୁଁଛନ୍ତି, ସବୁ ପକାଇ ପାରିବେ। ଲୁଣ ଆଉ ହଳଦୀ ଦେଇକରି ଆକୁ ଗୋଟେ ସିଟି ମାରିଦେବା। ବେଶୀ କରିବେନି, ନହେଲେ ପରିବା ଗୁଡ଼ାକ ବେଶୀ ସିଝିଗଲେ ଭଲ ଲାଗିବନି। ତାପରେ କରେଇରେ ମୁଁ ନେଲି ଜିରା, ଶୁଖିଲା ଲଙ୍କା, ତେଲ ଦେଇଛି ଗୋଟେ ଟେବଲ୍ ସ୍ପୁନ୍। ଏଥିରେ ସୋରିଷ ତେଲ ୟୁଜ୍ କରିବେ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ବାରିକ ଫାଇନଲି ଚପ୍ଡ କରିକି କାଟିଦେବେ। କାଟିକିରି ଏଇଥିରେ ପକାଇବେ। ପକାଇକିରି ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେ ପିଆଜଟାକୁ ଭାଜିବେ। ଏଇ ଯେଉଁ ମାଛ ଛିଞ୍ଚଡ଼ା ବା ମାଛ ମୁଣ୍ଡ ଛିଞ୍ଚଡ଼ା ଆମମାନଙ୍କର ବହୁତ ପ୍ରିୟ। ସୋ କଲାବେଳେ ନା ଘର କଥା ମନେ ପଡ଼ିଯାଉଛି ଯେ କେମିତି ବୋଉ କରେ ଆଗରୁ। ସୋ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଯେତେବେଳେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତା ଦେହରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍ ଦେବେ। ଘରେ ତିଆରି କରିଥିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆପଣ ୟୁଜ୍ କରିବେ, କାରଣ ବାହାରର ଜିଞ୍ଜର ଗାର୍ଲିକ୍ ପେଷ୍ଟରେ ନା ସେମାନେ ପ୍ରିଜର୍ଭେଟିଭ୍ ଦିଅନ୍ତି, ତା'ର ଫ୍ଲେଭରଟା ବହୁତ ଅଲଗା ହେଇଯାଏ। ସୋ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଭାଜି ହେବା ପରେ ତା ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଇନଲି ଚପ୍ କରି ପକାଇବା। ସେଥିରେ ସ୍ୱାଦ ହିସାବରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ଦେବା। ଦେଇକରି ଭଲକରି ସେଟାକୁ ଭାଜିବା। ଦେଖନ୍ତୁ, ଯଦି ମସଲା ତଳେ ଲାଗିଯିବ ବୋଲି ଆପଣ ଭାବୁଥିବେ, ତାହେଲେ ତା ଦେହରେ 1-2 ସ୍ପୁନ୍ ଗୁନଗୁନା ପାଣି, ମାନେ ଲ୍ୟୁକ୍ ୱାର୍ମ ୱାଟର୍ ଆପଣ ପକାଇବେ। ମସଲାଟା ଯେତେବେଳେ ଦେଖିବେ ଭଲକରି କଷି ହେଇଗଲାଣି, ତା ଦେହରେ ମାଛ ମୁଣ୍ଡ ଯେଉଁଟା ଦେଇକରି ଆମେ ଯେଉଁ ମାଛଟା ଆମେ ୟୁଜ୍ କରିବା ଛିଞ୍ଚଡ଼ାରେ, ସେ ମାଛଟା ପ୍ରଥମେ ଭଲ ଭାବରେ ଭାଜିକି ରଖିଥିବେ। ତାପରେ ସେଟାକୁ ପକାଇଦେବେ ମସଲା ସହିତ ଏବଂ ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ମାଛଟାକୁ ଯଦି ମୁଣ୍ଡଟା ଗୋଟା ଥିବ, ତାହେଲେ ତାକୁ ଯେଉଁ ସ୍ପାଚୁଲା ଧରିକିରି କରୁଛନ୍ତି, ସେ ସ୍ପାଚୁଲାରେ ଭାଙ୍ଗିଦେବେ, ତାହେଲେ ତା'ର ଫ୍ଲେଭରଟା ପୁରା ଛିଞ୍ଚଡ଼ା ଦେହରେ ମାନେ ମିଶିଯିବ। ତାପରେ ଦେଖନ୍ତୁ, ଏଇଟାରେ ମୁଁ ୟୁଜ୍ କରିଛି ଖାଲି ଶାଗ, ଶାଗର ପୋଇ ଶାଗ। ପୋଇ ଶାଗଟା ଭଲ ଭାବରେ ବାଛିକିରି, ଧୋଇକିରି, ଟିକେ କାଟିକିରି ମୁଁ ରଖିଥିଲି। ସୋ ମାଛ ମୁଣ୍ଡ କଷି ହେଲା ପରେ ପୋଇ ଶାଗଟା ତା ଦେହରେ ମୁଁ ପକାଇଦେଲି। ସେପଟେ ମୁଁ କୁକରରେ ପରିବାଟାକୁ ଅଲରେଡ଼ି ସିଝେଇକିରି ରଖିଛି। ପୋଇ ଶାଗ ଦେଖନ୍ତୁ କେତେ ବେଶୀ ଦେଖାହେଉଛି, କିନ୍ତୁ ଟିକେ ସମୟ ଆପଣ ଲିଡ୍ ବନ୍ଦ କରିକି ରଖିଦେଲେ ସିଏ ଧୀରେ ଧୀରେ ମାନେ କମ୍ ହେଇଯିବ, ତା'ର କ୍ୱାଣ୍ଟିଟି ବହୁତ କମ୍ ହେଇଯିବ ଆଉ ପାଣି ବହୁତ ରିଲିଜ୍ କରିବ। ଛିଞ୍ଚଡ଼ା ମୁଁ ଆପଣଙ୍କୁ ଭଏସ୍ ଓଭର୍ ଦେଉଛି, ମୋ ପାଟିରୁ ଲାଳ ବାହାରୁଛି, ବହୁତ ଟେଷ୍ଟି ଏ ଛିଞ୍ଚଡ଼ା। ସୋ ତାପରେ ପୋଇ ଶାଗଟା ଭଲ କରି ଟିକେ ରାନ୍ଧି ହେଇଗଲେ ତା ଦେହରେ ଯେଉଁ ବଏଲ୍ କରିକି ରଖିଥିବା ଭେଜିଟେବଲ୍ ସେଇଟାକୁ ଆଡ଼୍ କରିଦେବେ। ଆଡ଼୍ କରିକିରି ଭଲ ଭାବରେ ସେଇଟାକୁ ମିଶାଇ ଦେବେ। ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇ ଦେଲେ। ମିଶାଇ ଦେଲା ପରେ ତରକାରୀର ଟେକ୍ସଚର୍ ଏଇଭଳିଆ ଆସିବ। ତାକୁ 2-3 ମିନିଟ୍ ରଖିକିରି ଆପଣ ଉପରେ ଧନିଆ ପତ୍ର ଦେଇକିରି ସର୍ଭ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି ରାତି 10ଟା। ସୋ ଘରର ସବୁ କାମ ୱାଇଣ୍ଡ ଅପ୍ କରିକିରି ଏବେ ଟାଇମ୍ ମିଳିଲା। ଆଜି ଆଉ ଦିନରେ କିଚେନ୍ରେ ଆପଣଙ୍କୁ ଦେଖେଇବା ପରେ ଆଉ ଟାଇମ୍ ହେଇନି ଅନ୍ କରିବା ପାଇଁ ଭିଡ଼ିଓ। ସୋ ବେଶୀ କିଛି ଆଉ ମାନେ ତାପରେ ମୁଁ କରିନି। ଲଞ୍ଚ ଖାଇଲି। ଲଞ୍ଚ ଖାଇଲା ପରେ ଟିକେ ରେଷ୍ଟ ନେଉଥିଲି। ଆପଣମାନେ ଜାଣିଛନ୍ତି ଆମର କିଚେନ୍ ବନ୍ଦ। ଆକ୍ଚୁଆଲି ମନଟା ଭଲ ଲାଗୁନି। ସଡନ୍ଲି ଡିଫରେଣ୍ଟ କାରଣ ଯୋଗୁଁ ମାନେ ଆମ ଆସୋସିଏସନ୍ ସବୁ ଡିଫରେଣ୍ଟ ଡିସିସନ୍ ନେଇଛି, ଯେଉଁଟା ମାନେ ଅନଏକ୍ସପେକ୍ଟେଡ଼ ଥିଲା। ତ ସେଥିପାଇଁ କିଚେନ୍ଟା ବନ୍ଦ ରହିଛି। କିଚେନ୍ ବନ୍ଦ ରହିବା ଯୋଗୁଁ ମୋତେ ଭଲ ଲାଗୁନି ସମୟ ମୋର, ମାନେ ମୋତେ ଏମିତି ଗୋଟେ ଅସ୍ୱସ୍ତି ଲାଗୁଛି। ଏତେ ଦିନର ଅଭ୍ୟାସ, ଲାଷ୍ଟ 5 ଇୟର୍ସର ଅଭ୍ୟାସ, ବର୍ତ୍ତମାନ ସେଇଟା ମାନେ ସଡନ୍ଲି ଅନଏକ୍ସପେକ୍ଟେଡ଼ ଭାବରେ ଏଭଳି ମାନେ ବନ୍ଦ କରିବାକୁ ପଡ଼ିଛି। ଏମାନେ କ'ଣ କରୁଛନ୍ତି ଫାଇନାଲି ଜାଣିନୁ। ସୋ ସେଥିପାଇଁ ଭଲ ଲାଗୁନଥିଲା। ଖରାବେଳେ ଟିକେ ଶୋଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଶୋଇବା ହେଇପାରିଲାନି, ପସିବଲ୍ ହେଲାନି। ସୋ କ'ଣ ଆଉ କରିବି, ମାନେ ତାପରେ ବସିକିରି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଭିଡ଼ିଓର ଟିକେ କାମ କରୁଥିଲି। ସୋ ଏଇସବୁ ଜିନିଷ ଇଚ୍ଛା ହେଉନଥିଲା ଆଉ ଭିଡ଼ିଓ ସୁଟ୍ କରିବା ପାଇଁ। ଯେହେତୁ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓର ମାନେ ରେସିପିଟା ସୁଟ୍ କରିଛି, ଭାବିଲି ଯେ ଆପଣମାନଙ୍କୁ ଟିକେ ମାନେ ଭିଡ଼ିଓଟା ଆଜି ରାତିରେ ଆଉ ଟିକେ ମାନେ ଏଣ୍ଡ କରିଦେଇକି ତାପରେ ମୁଁ କରିବି ତାକୁ ଏଡ଼ିଟିଂ କରିକିରି ଆପଣମାନଙ୍କ ପାଖକୁ ପଠାଇଦେବି। ଛୋଟ ଭିଡ଼ିଓ ବି ହଉ, ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଖକୁ ଯଥାଶୀଘ୍ର ଭିଡ଼ିଓ ପହଞ୍ଚାଇବା ପାଇଁ। ମୋ ଭିଡ଼ିଓରେ ଛୋଟ ଛୋଟ ଯେଉଁ ଜିନିଷ ଯେଉଁଗୁଡ଼ାକ ଆପଣମାନଙ୍କର କାମରେ ଆସିବ, ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ସୋ ମୋର ଆଶା ଓ ବିଶ୍ୱାସ ଯେ ମୁଁ ସେଇଟା ମାନେ ଆପଣମାନଙ୍କୁ ଦେଇପାରିବି ବୋଲି। ଆଉ ଯଦି କିଛି ଆପଣମାନେ ମୋ ଭିଡ଼ିଓରେ ଚାହୁଁଛନ୍ତି, ରୁମ୍ର ମାନେ ଘରର ଇଣ୍ଟେରିୟର ଡେକର ବିଷୟରେ ଜାଣିବା ବା ମାନେ ଆପଣଙ୍କର ଅର୍ଗାନାଇଜେସନ୍ ବିଷୟରେ ଜାଣିବା ବା ଆପଣଙ୍କର ଏନିଥିଙ୍ଗ ଯେଉଁଟା ଆପଣଙ୍କର ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଡେଫିନେଟଲି ଟ୍ରାଏ କରିବି ତା ଉପରେ ଭିଡ଼ିଓ କରିବା ପାଇଁ। ସୋ ଏବେ ନାଇଟ୍ ଡ୍ରେସ୍ରେ ପଳେଇ ଆସିଲିଣି, ନାଇଟ୍ ସୁଟ୍ଟା ପିନ୍ଧିଛି। ସୋ ନିଦ ତ ହେବନି, ମୁଁ ଶୁଏ ବହୁତ ଲେଟ୍ରେ, କାରଣ ମୋର ଅଭ୍ୟାସରେ ପଡ଼ିଯାଇଛି 12, 12:30 ନହେଲେ ମୋତେ ନିଦ ହୁଏନି। ଯେଉଁଦିନ ଆଦିତ୍ୟଙ୍କର ଟ୍ରାଭେଲ୍ ଥାଏ, ମାନେ ତାଙ୍କର ଏୟାରପୋର୍ଟ ଯିବାକୁ ପଡ଼େ, ମୁଁ ସେଦିନ ଜବରଦସ୍ତି ଆଖି ବନ୍ଦ କରିକିରି ଏମିତି ପଡ଼େ, ମାନେ ନିଦ ଆସେନି ମୋତେ। ସୋ ଶୋଇବିନି ଏବେ, ମୁଁ ଦେଖିବି ଏବେ ସାର୍କ ଟ୍ୟାଙ୍କ ଇଣ୍ଡିଆ। ଆପଣମାନେ କେଉଁ କେଉଁମାନେ ସବୁ ଦେଖୁଛନ୍ତି ସାର୍କ ଟ୍ୟାଙ୍କ ଇଣ୍ଡିଆ ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନରେ, ମୋତେ କହିବେ। ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍, ଯେଉଁଟା ମୁଁ ଏଇଟା ତାଙ୍କର ସିଜନ୍ 3, ମୁଁ ତାଙ୍କର ସିଜନ୍ 1 ଆଉ ସିଜନ୍ 2 ଦେଖିଛି। ଯେଉଁମାନେ ଦେଖୁନାହାନ୍ତି, ଯେଉଁମାନେ ଲାଇକ୍ କରନ୍ତି ଛୋଟ ଛୋଟ ବିଜନେସ୍ ଷ୍ଟାର୍ଟ କରିବାର ଯେଉଁମାନଙ୍କର ପ୍ଲାନ୍ ଅଛି ବା ଯେଉଁମାନେ କରୁଛନ୍ତି ବା ଯେଉଁମାନେ ଅଲରେଡ଼ି ମାନେ କରିଛନ୍ତି, ମାନେ ପାଷ୍ଟରେ ମଝିରେ କିଛି ବ୍ରେକ୍ ନେଇଛନ୍ତି ଏବଂ ଫ୍ୟୁଚରରେ କରିବେ, ସେମାନଙ୍କ ପାଇଁ ବହୁତ ବେନିଫିସିଆଲ୍। ଦେଖିବେ ସେ ପ୍ରୋଗ୍ରାମଟା ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନରେ 10ଟାରୁ 11ଟା। ମୁଁ ଆପଣମାନଙ୍କ ସହିତ କଥା ହେଉଛି, 10ଟା 5 ହେଇଗଲାଣି। ଏବେ ମୁଁ ସାର୍କ ଟ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖିବି। ସେଇଟା 11, 11:15 ପର୍ଯ୍ୟନ୍ତ ଚାଲୁଛି। ତାପରେ ମୁଁ ଗୋଟେ ଭିଡ଼ିଓ ଦେଖେ ଆକ୍ଚୁଆଲି ୟୁଟ୍ୟୁବରେ, ଯେଉଁଟା ମୋର ବହୁତ ଗୋଟେ ଆଡ଼ିକ୍ସନ୍। ସେଇ ଭିଡ଼ିଓଟା ଦେଖିଲା ପରେ ମୁଁ ଶୋଇପଡ଼ିବି। ସୋ ଏଇଟା ହେଉଛି ଆଜିର ଗୋଟେ ସ୍ମଲ୍ ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ, ବେଶୀ କିଛି ଇନକ୍ଲୁଡ଼ କରୁନି। ଆଉ ଶାଢ଼ୀ କଲେକ୍ସନ୍ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏଗେନ୍, ମାନେ ମୋତେ ବହୁତ ଭଲ ଲାଗୁଛି ଆଉ ମୋତେ ସେଇଟା ଗୋଟେ ଇନ୍ସପିରେସନ୍ ଯୋଗାଉଛି ଯେ ମୁଁ ଆପଣମାନଙ୍କ ପାଇଁ ଛୋଟ ବଡ଼ ଭିଡ଼ିଓ କରେ। ସୋ କରିବି। ଆପଣମାନେ ଆଜି ମୋତେ ରିକ୍ୱେଷ୍ଟ କରିଥିଲେ, ମାନେ ମୋତେ ସବୁ ପର୍ସନାଲ୍ ମେସେଜ୍ କିଛି ଜଣ କରିଥିଲେ ଘର ଦେଖିବାକୁ, ଯେଉଁଟା ମୁଁ ମାଷ୍ଟର ବେଡ଼ରୁମ୍ଟା ଆଜି ଆପଣଙ୍କୁ ଦେଖେଇବି। ଧୀରେ ଧୀରେ କରିକି ମାନେ ଆପଣଙ୍କୁ ଗୋଟେ ଗୋଟେ କରିକି ରୁମ୍ ଦେଖେଇବି। ସୋ ଆପଣମାନଙ୍କୁ ଇଜି ହେବ ପୁରା ଘରଟା ଦେଖିବା ପାଇଁ। ଆଉ ଯେଉଁମାନେ ଘରର ଇଣ୍ଟେରିୟର ଡିଜାଇନିଂ ପ୍ଲାନ୍ କରୁଛନ୍ତି, ଯେଉଁମାନେ ଅଲରେଡ଼ି କରିଛନ୍ତି, ରେନୋଭେଟ୍ କରିବା ପାଇଁ ପ୍ଲାନ୍ରେ ଅଛି ଆପଣଙ୍କର, ସେମାନଙ୍କୁ ବି ହେଲ୍ପ ହେଇପାରିବ ସବୁ ଦେଖିକିରି। ଆଉ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବି କରିକି ଦେବି, ଯଦି ବହୁତ କମ୍ ଡେକର ଆଇଟମ୍ସ ନେଇକିରି, only green indoor green plants ନେଇକିରି ଆପଣ କେମିତି ହୋମ୍ ଡେକର କରିବେ। ଏସବୁ ମୋର ଅଛି ଆଜେଣ୍ଡାରେ, ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଭିଡ଼ିଓ କରିକି ଦେବି। ସୋ ଆଜି ରଖିଦେଉଛି। ଆଜି ଭିଡ଼ିଓଟା ଛୋଟ, ମୋତେ କ୍ଷମା କରିବେ, ଟାଇମ୍ ହେଲାନି। ମୁଁ ଟ୍ରାଏ କରୁଛି ଭିଡ଼ିଓର କଣ୍ଟିନ୍ୟୁଟି ରଖିବା ପାଇଁ, ଛୋଟ ବଡ଼ ସବୁ ଆପଣଙ୍କୁ ଦେବି, ବଡ଼ ବେଶୀ କରିବିନି ଭିଡ଼ିଓ। ସୋ ରହୁଛି ତାହେଲେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ସେଟାକୁ ଟଚ୍ କରିକିରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରୁ ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ରହୁଛି ତାହେଲେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।